ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। ଆୱାର୍ଡସ୍ ଆଣ୍ଡ ଅନର୍ସ, ପୁରସ୍କାର ଏବଂ ସମ୍ମାନ, 2025 ମସିହାର ମାର୍ଚ୍ଚ ମାସ ଉପରେ ଆମେ ବଛା ବଛା ପ୍ରଶ୍ନ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚେନ୍। ନିଶ୍ଚିତ ଭାବରେ ଓସ୍କାର ଆୱାର୍ଡ କଥା କହିବା, ଆମର ବିଭିନ୍ନ ପ୍ରକାର ସାହିତ୍ୟ ଏକାଡେମୀ ପୁରସ୍କାର କଥା କହିବା, ହକି ଇଣ୍ଡିଆର ଯେଉଁ ପୁରସ୍କାର କଥା କହିବା, ଏମିତି ବଛା ବଛା ଆୱାର୍ଡସ୍ ଏବଂ ଅନର୍ସ ଉପରେ ଆମେ ଏ କ୍ଲାସ୍ଟିକୁ ଆଜି କମ୍ପ୍ଲିଟ୍ କରିବା। ପୁରସ୍କାର ଓ ସମ୍ମାନ ନିଶ୍ଚିତ ଭାବରେ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ କାମରେ ଆସିବ। ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଏହାର PDF ନେବା ପାଇଁ ଯଦି ଚାହୁଁଛନ୍ତି, ଆପଣ କେବଳ ଗୋଟିଏ କାମ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ତାହେଲେ ଆପଣ PDF ସେଇଠି ପାଇଯିବେ କ୍ୱେଶ୍ଚେନ୍ ସହ ଆନ୍ସର। ବୁଝିଗଲା ପିଲାମାନେ? ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ, କରେଣ୍ଟ ଆଫେୟାର ଉପରେ ଆଲୋଚନା କରିବା ସମସ୍ତ ଏକ୍ଜାମ୍ ପାଇଁ। ପ୍ରଥମ ପ୍ରଶ୍ନ ଅଛି ଆପଣଙ୍କ ସାମ୍ନାରେ, Who was awarded the 59th Jnanpith Award in 2025? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା। 59ତମ ଜ୍ଞାନପୀଠ ଆୱାର୍ଡ ଏଥର କିଏ ପାଇଛନ୍ତି 2025ର? ମନେ ରଖିଥିବେ, ଏଥର ଜ୍ଞାନପୀଠ ଆୱାର୍ଡ ପୁରସ୍କାର ବିନୋଦ କୁମାର ଶୁକ୍ଲା ପାଇଛନ୍ତି। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବିନୋଦ କୁମାର ଶୁକ୍ଲା, ଯିଏକି ଜଣେ ପ୍ରସିଦ୍ଧ ଏମିନେଣ୍ଟ ପର୍ସନାଲିଟି ଆପଣ କହିବେ, ହିନ୍ଦୀ ପଏଟ୍ ଏବଂ ରାଇଟର, ଛତିଶଗଡ଼ରୁ ବିଲଙ୍ଗ କରନ୍ତି। ଓକେ, ବିନୋଦ କୁମାର ଶୁକ୍ଲା ଯିଏକି ଆୱାର୍ଡେଡ୍ ହେଇଛନ୍ତି ଜ୍ଞାନପୀଠ ପୁରସ୍କାର, ତାଙ୍କର ଲିଟରେରୀ ଅନର ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି ଜ୍ଞାନପୀଠ ପୁରସ୍କାର। ଆମେ ଯଦି ପ୍ରଥମ ଜ୍ଞାନପୀଠ ପୁରସ୍କାର କଥା ଆଲୋଚନା କରିବା, 1965 ମସିହାରେ ପ୍ରଥମ ପାଇଥିଲେ ଜି ଶଙ୍କର କୁରୁପ। ଇଏ ହେଉଛନ୍ତି ଜି ଶଙ୍କର କୁରୁପ, ଯିଏକି ମାଲାୟାଲମ ଲାଙ୍ଗୁଏଜ ଉପରେ ପାଇଥିଲେ। ଆଉ ଯଦି ଆମେ ଏଇ ଯେଉଁ ବିନୋଦ କୁମାର ଶୁକ୍ଲାଙ୍କର ଯଦି କିଛି ଭଲ ନୋଟେବୁଲ ୱାର୍କ କଥା କହିବା, ତାଙ୍କର ଲେଖନୀ କଥା କହିବା, "दीवार में एक खिड़की रही थी", "नौकर की कमीज", "सब कुछ होना बचा रहेगा", ଇଏ ସବୁ ହେଲା ତାଙ୍କର କିଛି ସୁନାମଧନ୍ୟ ଲେଖା। ମନେ ରହିଲା ପିଲାମାନେ? ଜ୍ଞାନପୀଠ ପୁରସ୍କାର 2025ର option B, Binod Kumar Shukla. Who was awarded the certificate of exemplary leadership by the Election Chief Commissioner, ଯୋଉଟା କି ଆପଣମାନେ କହୁଛନ୍ତି ECI। ECI କହିଲେ ପିଲାମାନେ କ'ଣ? ଇଲେକ୍ସନ ଚିଫ୍, ଆମର Election Commission of India, sorry ପିଲାମାନେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯାହାକୁ ଆମେ କହୁଛନ୍ତି ଆମ ଭାରତ ସରକାରଙ୍କର ନିର୍ବାଚନ ଆୟୋଗ, ହଁ କି ନାହିଁ? ଇଲେକ୍ସନ କମିଶନ ଇଣ୍ଡିଆଙ୍କ ଦ୍ୱାରା ଭାରତ ସରକାରଙ୍କ ତରଫରୁ କାହାକୁ ଏଥର ସମ୍ମାନ କରାଯାଇଛି, ପୁରସ୍କୃତ କରାଯାଇଛି ସାର୍ଟିଫିକେଟ୍ ଅଫ୍ ଏକ୍ଜାମ୍ପଲାରୀ ଲିଡରସିପ୍? ଯେଉଁ 18ତମ ଏଇ ଯେଉଁ ଲୋକସଭା ଇଲେକ୍ସନ ଗଲା, ସେଥିରେ ତାଙ୍କୁ ସମ୍ମାନିତ କରାଯାଇଛି। ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ, ଅଟଲ ଡୁଲୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅଟଲ ଡୁଲୁଙ୍କୁ ସମ୍ମାନିତ କରାଯାଇଛି ଏଇ ପୁରସ୍କାର। ବୁଝିହେଲା? ଅଟଲ ଡୁଲୁ ଯିଏ ହେଉଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଜାମ୍ମୁ କାଶ୍ମୀର, ତାଙ୍କୁ ସମ୍ମାନିତ କରାଯାଇଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଏଥର ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଫ୍ ଏକ୍ଜାମ୍ପଲାରୀ ଲିଡରସିପ୍। କେଉଁଥିରେ ନା ଯେଉଁ ଇଲେକ୍ସନ କମିଶନ ଇଣ୍ଡିଆ ଦ୍ୱାରା ତାଙ୍କର outstanding role during the 18th Lok Sabha election, ବିଶେଷ ଭାବରେ ଜାମ୍ମୁ କାଶ୍ମୀର କଥା କୁହାଯାଇଛି ପିଲାମାନେ। ଅଟଲ ଡୁଲୁ ଯିଏକି ଚିଫ୍ ସେକ୍ରେଟାରୀ ଜାମ୍ମୁ କାଶ୍ମୀର, ତାଙ୍କୁ ଭାରତ ସରକାରଙ୍କର ନିର୍ବାଚନ କମିଶନଙ୍କ, ନିର୍ବାଚନ ଆୟୋଗଙ୍କ ଦ୍ୱାରା ସମ୍ମାନିତ କରାଯାଇଛି ସାର୍ଟିଫିକେଟ୍ ଅଫ୍ ଏକ୍ଜାମ୍ପଲାରୀ ଲିଡରସିପ୍। କିଏ? ଅଟଲ ଡୁଲୁ। ମନେ ରହିଲା? 2 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 3 ନମ୍ବରକୁ ଦେଖିବା। Which film won the Best Picture Award at the 97th Academy Award? ପିଲାମାନେ, ଆପଣଙ୍କୁ ଏଇଠି କହି ରଖିବି, 97th ଯେଉଁ ଏକାଡେମୀ ଆୱାର୍ଡ, ଏକାଡେମୀ ଆୱାର୍ଡକୁ ଆମେ also known as Oscar Award ବୋଲି ମଧ୍ୟ ଜଣାଯାଏ। ତାର ଅଫିସିଆଲ ନାଁ ହେଉଛି ଏକାଡେମୀ ଆୱାର୍ଡ। ଓକେ, ତେଣୁ ବେଷ୍ଟ ପିକ୍ଚର ଏଥର ଓସ୍କାରରେ କିଏ, କେଉଁ ଫିଲ୍ମ ପୁରସ୍କୃତ ହେଇଛି ସବୁଠୁ ବେଷ୍ଟ ପିକ୍ଚର ଭାବରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଅନୋରା। ଅପସନ୍ ସି ମନେ ରହିଲା? Best Picture, 97th edition of the Academy Award took place ହେଉଥିଲା କୋଉଠି? ଲୋସ୍ ଆଞ୍ଜେଲେସ୍, ମାର୍ଚ୍ଚ 2, 2025ରେ। ଅନୋରା ଗୋଟେ romantic comedy drama directed by କିଏ କରିଛନ୍ତି? ଏଇଟା ବି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟର ସିନ୍ ବେକର। ଇଏ ବି ବେଷ୍ଟ ଡାଇରେକ୍ଟର ଭାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତାଙ୍କର ଏଇ ମୁଭି ପାଞ୍ଚୋଟି ଆୱାର୍ଡ ପାଇଛି ପିଲାମାନେ, ଓସ୍କାରରେ ପାଞ୍ଚୋଟି ଆୱାର୍ଡ ନେଇଛନ୍ତି ଏଇ ମୁଭି ଦ୍ୱାରା। ମନେ ରହିଲା? 4 ନମ୍ବର ଦେଖିବା। Who won the Best Director Award at the Oscars 2025 for his film Anora? ପିଲାମାନେ, ଏବେ ଆମେ ଆଲୋଚନା କରୁଥିଲେ ବେଷ୍ଟ ଡାଇରେକ୍ଟର, ମାନେ ସବୁଠୁ ଭଲ ନିର୍ଦ୍ଦେଶକ ଭାବରେ ଏଇ ଫିଲ୍ମ ପାଇଁ, ଆନୋରା ପାଇଁ କିଏ ଆପଣଙ୍କର ପୁରସ୍କୃତ ହୋଇଛନ୍ତି ବା ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ସିନ୍ ବେକର, ଯେଉଁଟାକି ଆମେ ଅପସନ୍ ବି ରେ ପାଇବା, ସିନ୍ ବେକର, ଅପସନ୍ ବି, ଯିଏକି ଇଣ୍ଟରନ୍ୟାସନାଲି ଆନୋରା ପାଇଁ 97th ଯେଉଁ ଏକାଡେମୀ ଆୱାର୍ଡ, ଯାହାକୁ ଓସ୍କାର ଆୱାର୍ଡ କହୁଛନ୍ତି, ବେଷ୍ଟ ପିକ୍ଚର ମଧ୍ୟ ପାଇଛି, ଯେଉଁଟା best film, best director, best original screenplay, best editing, best actress। ଦେଖନ୍ତୁ ପିଲାମାନେ, ପାଞ୍ଚଟି ପୁରସ୍କାର ଇଏ ମୁଭି ଆଣିଛି। ବୁଝିହେଲା କି ନାହିଁ? 4 ନମ୍ବର ଆନ୍ସର ହେଇଗଲା ଅପସନ୍ ବି। ସିଲେକ୍ଟେଡ୍ ପ୍ରଶ୍ନ ପିଲାମାନେ ସବୁ। Which actor won the best actor award for his role in The Brutalist? ପିଲାମାନେ, କିଏ ପାଇଲେ ବେଷ୍ଟ ଆକ୍ଟର ଆୱାର୍ଡ, ଭଲ ଅଭିନେତା ପୁରସ୍କୃତ ହୋଇଛନ୍ତି ଏଇ ଓସ୍କାର 2025ରେ? ସେ ମୁଭି ନାଁ ହେଉଛି ଦ ବ୍ରୁଟାଲିଷ୍ଟ। ସେଇ ମୁଭି ପାଇଁ କିଏ ବେଷ୍ଟ ଆକ୍ଟର ଭାବରେ ପୁରସ୍କୃତ ହୋଇଛନ୍ତି ଓସ୍କାର ଆୱାର୍ଡରେ? ମନେ ରହିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଆଡ୍ରିନ୍ ବ୍ରଡି। ଅପସନ୍ ବି ହେଇଯିବ correct answer, option B, Adrien Brody best actor ଓସ୍କାରର ପାଇଛନ୍ତି 97th academy awards 2025ର, ତାଙ୍କର ଯେଉଁ ରୋଲ୍ ରହିଲା ଯେଉଁ କେଉଁ ଫିଲ୍ମରେ, ଦ ବ୍ରୁଟାଲିଷ୍ଟ, ସେ ମୁଭି ପାଇଁ ସେ ବେଷ୍ଟ ଆକ୍ଟର ପାଇଛନ୍ତି। ମନେ ରହିଲା? ସେ ପ୍ରିଭିୟସଲି ମଧ୍ୟ ଆଉ ଥରେ ଆୱାର୍ଡ ପାଇଥିଲେ 2002ରେ, ଯେଉଁଟା 2002ରେ ସେଟା ଆୱାର୍ଡ କୁହାଯାଉଥିଲା, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା 3ରେ, ତାଙ୍କର ମୁଭି ପାଇଁ ଫର୍ the ପିଆନିଷ୍ଟ। ମନେ ରହିଲା? ଆଡ୍ରିନ୍ ବ୍ରଡି, ଯିଏକି ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି ଏଥର ମୁଭି ଦ ବ୍ରୁଟାଲିଷ୍ଟ ପାଇଁ ଓସ୍କାର ପୁରସ୍କାର। ମନେ ରହିଲା? 6 ନମ୍ବର ଦେଖିବା। Mikey Madison won the best actress for which film? ପିଲାମାନେ, ସିଏ ବେଷ୍ଟ ଆକ୍ଟର ଦେଖିଲେ, ମାଇକି ମ୍ୟାଡିସନ୍ ଯିଏକି ବେଷ୍ଟ ଆକ୍ଟ୍ରେସ୍, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଆପଣଙ୍କର ପୁରସ୍କୃତ ହୋଇଛନ୍ତି ତାଙ୍କର କେଉଁ ମୁଭି ପାଇଁ? ମାଇକି ମ୍ୟାଡିସନ୍ କେଉଁ ମୁଭି ପାଇଁ ପାଇଛନ୍ତି? ମନେ ରଖିଥିବେ, ସେଇ ଏବେ ଯେଉଁ ଆଲୋଚନା କରୁଥିଲେ ମୁଭି ଦ ଆନୋରା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, ବେଷ୍ଟ ଆକ୍ଟର ଭାବରେ ମୁଭି ହେଲା ଦ ବ୍ରୁଟାଲିଷ୍ଟ ଆଉ ବେଷ୍ଟ ଆକ୍ଟ୍ରେସ୍ ପାଇଲେ ଆନୋରା ପାଇଁ। ମନେ ରହିଲା? Clear? Next, who was honored with the Lifetime Achievement in Hospitality and Education through Technology Award at the Vibrant Bharat Global Summit 2025? କିଏ ସମ୍ମାନିତ ହେଲେ Lifetime Achievement in Hospitality and Education through Technology ପୁରସ୍କାର ଯେଉଁ ଦିଆଯାଏ, କେଉଁଠି ହେଉଥିଲା ପିଲାମାନେ? ଯେଉଁ ଭାରତ ଗ୍ଲୋବାଲ ସମିଟ୍ 2025ରେ କାହାକୁ ପୁରସ୍କୃତ କରାଯାଇଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଡକ୍ଟର ସୁବ୍ରନୋ ବୋଷ, ଡକ୍ଟର ଏସ୍ ବୋଷ ବୋଲି ଆପଣମାନେ ଶୁଣିଥିବେ। ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର, ଯିଏକି Chairman of the International Institute of Hotel ମ୍ୟାନେଜମେଣ୍ଟର ଯିଏ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟରତ, ସିଏ ପୁରସ୍କୃତ ହୋଇଛନ୍ତି Lifetime Achievement in Hospitality and Education through Technology Award। କୋଉଠି ପାଇଛନ୍ତି ପିଲାମାନେ? ଯେଉଁ ଭାଇବ୍ରାଣ୍ଟ ଭାରତ ଗ୍ଲୋବାଲ ସମିଟ୍ ହେଉଥିଲା 2025ରେ, ତାଙ୍କୁ ପ୍ରେଜେଣ୍ଟ କିଏ କରିଛନ୍ତି ନା ୟୁନିୟନର, ଆମ କେନ୍ଦ୍ରର ଟୁରିଜିମ୍ ମିନିଷ୍ଟର ଗଜେନ୍ଦ୍ର ଶେଖାୱତ। ମନେ ରହିଲା? ଅପସନ୍ 7 ନମ୍ବରର ବି ହେଇଗଲା correct answer. Which country awarded Prime Minister Narendra Modi the Honorary Order of Freedom? ପିଲାମାନେ, ଏ ପ୍ରଶ୍ନ ଆମେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆଲୋଚନା କରିଥିଲେ ମାର୍ଚ୍ଚ ମାସରେ। କେଉଁ ଦେଶ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିଛନ୍ତି ଅନରାରୀ ଅର୍ଡର ଅଫ୍ ଫ୍ରିଡମ୍? କେଉଁ ଦେଶ କରିଛି? ଶ୍ରୀଲଙ୍କା, ସାଉଥ ଆଫ୍ରିକା, କାନାଡା, ବାରବାଡୋସ୍। ଅପସନ୍ 8 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option D, Barbados. Option D, Narendra ମୋଦିଙ୍କୁ ସମ୍ମାନିତ କରାଯାଇଛି Honorary Order of the Freedom of Barbados by କିଏ କରିଛନ୍ତି ନା ତାଙ୍କର ବାରବାଡୋସର ପ୍ରେସିଡେଣ୍ଟ ଡେମ୍ ସାଣ୍ଡ୍ରା ମାଇଜନ୍। ବୁଝିହେଲା? ଆଉ ଏଇଟା କାହିଁକି କରିଛନ୍ତି ନା ଆମ ଭାରତ ସରକାରଙ୍କ ତରଫରୁ ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ତାଙ୍କୁ strategic leadership and the significant assistance, ଯେଉଁ ଆମର କୋଭିଡ-19 ପାଣ୍ଡେମିକ୍ ସମୟରେ ଯେଉଁ ସହାୟତା କରିଥିଲେ, ସେ ସହାୟତା ପାଇଁ ଇଏ ସମ୍ମାନରେ ସମ୍ମାନିତ କରିଛନ୍ତି। ଏକ ବଡ଼ ଆମେ କହିପାରିବା ନିଶ୍ଚିତ ଭାବରେ କରେକ୍ଟ ଆନ୍ସର ହେଇଯାଉଛି 8 ନମ୍ବରର ଅପସନ୍ ଡି। 9 ନମ୍ବର ଦେଖିବା। Who was the first Indian to receive the Grand Commander of the Order of the Star and Key of the Indian Ocean Award? ଏ ପ୍ରଶ୍ନ ମଧ୍ୟ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆମେ ଆଲୋଚନା କରିଥିଲେ ପିଲାମାନେ। ପ୍ରଶ୍ନ ପଚାରୁଛି, ଭାରତର ପ୍ରଥମ ଏଟା ବ୍ୟକ୍ତି ବିଶେଷ ଯିଏକି ଏ ପୁରସ୍କାରକୁ ପାଇଛନ୍ତି। ପୁରସ୍କାର ନାଁ ହେଉଛି Grand Commander of the Order of the Star and Key of the Indian Ocean। 9 number ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ହେଲା କ୍ଲିୟର ପିଲାମାନେ? ଯୋଉଟାକି ମରିସସର Prime Minister Narendra Modi was honoured with the ମରିସସର highest civilian award, ଯୋଉଟାକି Grand Commander of the Order of the Star and Key of Indian Ocean। ମାର୍ଚ୍ଚ 12 2025ରେ ମରିସସର ସମ୍ମାନିତ କରିଛନ୍ତି ମରିସସ୍ ଦେଶ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଭାରତର ପ୍ରଥମ ଭାବରେ ଏକ ବଡ଼ ସମ୍ମାନ, ଆମେ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କହିପାରିବା ମରିସସର, ଯୋଉଠି ଗୋଟେ ସମ୍ମାନିତ ହୋଇଛନ୍ତି।
9 ନମ୍ବର କରେକ୍ଟ ଆନ୍ସର ହେଇଗଲା C. Next, who was honored with the Lifetime Achievement Award for the contribution to technology, innovation and entrepreneurship? ପିଲାମାନେ, କାହାଙ୍କୁ ସମ୍ମାନିତ କରାଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ତାଙ୍କର ଯେଉଁ ଅବଦାନ ରହିଲା ଟେକ୍ନୋଲୋଜି ଉପରେ, ଇନୋଭେସନ ଉପରେ ଏବଂ ଏଣ୍ଟରପ୍ରିନରସିପ୍ ଉପରେ? ନାରାୟଣ ମୂର୍ତ୍ତି, ସୁନ୍ଦର ପିଚାଇ, ରତନ ଟାଟା, ଶ୍ରୀଧର ମିତା। କରେକ୍ଟ ଆନ୍ସର ହେଇଯିବ option D, Sridhar Mita, doctor Sridhar Mita, option D. Clear? ତାଙ୍କୁ ସମ୍ମାନିତ କରାଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ତାଙ୍କର ଯେଉଁ ଅବଦାନ ରହିଛି ଟେକ୍ନୋଲୋଜି ଉପରେ, ଇନୋଭେସନ ଉପରେ। ଏଇ ଯେଉଁ ଆୱାର୍ଡଟି ପିଲାମାନେ, ଇଣ୍ଡିଆନ୍ IT ଇଣ୍ଡଷ୍ଟ୍ରିକୁ ଆମେ ମୁଖ୍ୟତଃ ରେକଗ୍ନାଇଜ୍ କରିଥାଏ। Indian IT industry, highlighting his role in the shaping the sector and creating opportunity. ମୁଖ୍ୟତଃ ଭାବରେ IT ସେକ୍ଟରରେ, IT industry ଉପରେ, ଇଣ୍ଡିଆନ୍ IT industry ଉପରେ ଯେଉଁ ଅବଦାନ ରହିଛି, ତା ଉପରେ ଏଟାକୁ ସମ୍ମାନିତ କରାଯାଏ। ମନେ ରହିଲା? ଶ୍ରୀଧର ମିତା, doctor Sridhar Mita. Next, who was awarded the EY Entrepreneur of the Year 2024? ପିଲାମାନେ, କିଏ ସମ୍ମାନିତ ହୋଇଛନ୍ତି EY Entrepreneur of the Year 2024ର ଆୱାର୍ଡରେ? କିଏ ସମ୍ମାନିତ ହୋଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ନୀତିନ କମତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ନୀତିନ କମତ। EY ଆପଣ ଜାଣିଥିବେ, ଅର୍ନଷ୍ଟ ଆଣ୍ଡ ୟଙ୍ଗ ଗ୍ଲୋବାଲ ଲିମିଟେଡ୍ ଗୋଟେ କମ୍ପାନୀ, ଯୋଉଟାକି ଆପଣଙ୍କର ତାର ହେଡ଼କ୍ୱାର୍ଟର ରହୁଛି ଲଣ୍ଡନ, ଇଂଲଣ୍ଡରେ। ନୀତିନ କମତ ଯିଏ ହେଉଛନ୍ତି CEO of Zerodha Limited Private Limited କମ୍ପାନୀର ସିଏ ହେଉଛନ୍ତି CEO। ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଛି। ମନେ ରହିଲା? ଏବଂ ଏଇ ଜାଗାରେ ଗୋଟେ ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯଦି କଥା କହିବା, କେ ବି କମନ୍ତ। ଏଠି ଦୁଇଟି ପ୍ରଶ୍ନ ହେଇପାରିବ। Independent director and non executive chairman of the Jio Financial Service ଲିମିଟେଡର କେ ବି କମନ୍ତକୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଆଉ EY Entrepreneur of the Year ମିଳିଲା ଆପଣଙ୍କୁ ନୀତିନ କମନ୍ତକୁ। ବୁଝିପାରିଲେ କି ନାହିଁ? କ୍ଲିୟର? ଆଉ ସ୍ପେସିଆଲି ଜୁରି ଆୱାର୍ଡ ମିଳିଛି ଡକ୍ଟର ଏସ୍ ସୋମନାଥ, ଯିଏକି ପୂର୍ବତନ ଆପଣ ଜାଣିଥିବେ ଇସ୍ରୋର, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟରତ ଥିଲେ। ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। 11 ନମ୍ବର ଆପଣଙ୍କର ଏ ହେଇଗଲା କରେକ୍ଟ ଆନ୍ସର। 12 ନମ୍ବର ଦେଖିବ। Which airport won the prestigious ASQ award for the best airport in Asia Pacific for the seventh consecutive year? ପିଲାମାନେ, seventh consecutive year ଭାବରେ ପୁରସ୍କୃତ ହୋଇ ଆସିଅଛି ଯେଉଁ କେଉଁ ଏୟାରପୋର୍ଟ, ଯୋଉଟାକି ASQ award ଆମେ କହୁଛନ୍ତି ବେଷ୍ଟ ଏୟାରପୋର୍ଟ ଭାବରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଆମର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକୁ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବୋଲି ଆପଣମାନେ କହୁଛନ୍ତି। ASQ ହେଲା ଏୟାରପୋର୍ଟ ସର୍ଭିସ କ୍ୱାଲିଟି ଆୱାର୍ଡ। ଏଥର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯିଏକି ପ୍ରେଷ୍ଟିଜିୟସ୍ ପୁରସ୍କୃତ ଭାବରେ ଆମେ କହିବା ଗୋଟେ ସମ୍ମାନଜନକ ଆମକୁ ଆମ ଦେଶ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୌରବର କଥା କହିବା। Best airport in Asia Pacific for the seventh consecutive year. ଏଟା କୋଉଟାରେ ଦିଆଯାଏ ପିଲାମାନେ? ବିଶେଷ ଭାବରେ customer experience and is presented by the Airport Council International World, ACI। ACI ଦ୍ୱାରା ଏଇଟାକୁ ସ୍ଥିର କରାଯାଇଥାଏ। ସିଏ ହିଁ ପ୍ରେଜେଣ୍ଟ କରିଥାଏ ଏ ଆୱାର୍ଡଟି। ମନେ ରହିଲା? କିଏ କରିଥାଏ? ACI, Airports Council International World. ବୁଝିହେଲା? କ୍ଲିୟର? 12 ନମ୍ବର ଆନ୍ସର ହେଇଗଲା ଡି। ନେକ୍ସଟ ଦେଖିବା 13 number. Who has been selected for the prestigious Sangeet Kalanidhi Award for 2025? ପିଲାମାନେ, ସଙ୍ଗୀତ କଳାନିଧି ପୁରସ୍କାର 2025ରେ କିଏ ସିଲେକ୍ଟେଡ୍ ହୋଇଛନ୍ତି ବା ପୁରସ୍କୃତ ହେବେ ବୋଲି ଆପଣ ଯଦି ଜାଣିପାରୁଥିବେ ଫଟୋରୁ, ତାହେଲେ ଆନ୍ସର କହିପାରିବେ। କରେକ୍ଟ ଆନ୍ସର ହେଇଯିବ, ଇଏ ହେଉଛନ୍ତି ଆର୍ କେ ଶ୍ରୀରାମ କୁମାର। ଅପସନ୍ ସି ହେଇଯିବ ପିଲାମାନେ ଆପଣଙ୍କର କରେକ୍ଟ ଆନ୍ସର। ଆର୍ କେ ଶ୍ରୀରାମ କୁମାର ଜଣେ ରେନାଉଣ୍ଡ ଭାୟୋଲିନ୍। ଆପଣ ଜାଣିଥିବେ, ତାଙ୍କର ହାତରେ ବି ଭାୟୋଲିନ୍ ଅଛି। ଦେଖନ୍ତୁ ପିଲାମାନେ, ସେ ଭାୟୋଲିନ୍ ଧରିଛନ୍ତି ଏବଂ ଆପଣ ବିଭିନ୍ନ ପ୍ରକାର କମ୍ପୋଜିସନର ଆମେ କହିବା ଯଦି କଳା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତେଣୁ ତାଙ୍କୁ ସଙ୍ଗୀତ କଳାନିଧି ପୁରସ୍କାରରେ ସମ୍ମାନିତ କରାଯାଇଛି। This recognition is for his significant contribution to the Carnatic music, particularly in the field of violin. ବୁଝିହେଲା? ଏଟା ମ୍ୟୁଜିକ୍ ଏକାଡେମୀ ପିଲାମାନେ ଦେଇଥାଏ ସଙ୍ଗୀତ କଳାନିଧି ପୁରସ୍କାର by the Music Academy. Clear? Next ଦେଖିବା 14 ନମ୍ବର ପ୍ରଶ୍ନ। Who was awarded the 2026 TWAS Award in Engineering and Computer Science by UNESCO? ପିଲାମାନେ, ୟୁନେସ୍କୋର ଫୁଲ୍ ଫର୍ମ ପରୀକ୍ଷାରେ ପଚାରେ, ପ୍ରାୟ ଆପଣମାନେ ଜାଣି ଯାଇଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ପ୍ରଫେସର ଏସ୍ ଚକ୍ରବର୍ତ୍ତୀ ବା ପ୍ରଫେସର ସୁମନ ଚକ୍ରବର୍ତ୍ତୀ ଏଥର ପୁରସ୍କୃତ ହୋଇଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ'ଣ ପାଇଁ ପୁରସ୍କୃତ ହୋଇଛନ୍ତି? ଇଏ ହେଉଛନ୍ତି IIT ଖଡ଼ଗପୁରର recognized with the 2026 TWAS, the World Academy of Science Award, TWAS।
କେଉଁଥିରେ ପିଲାମାନେ? Engineering and Computer Science by the UNESCO on March 7, 2025। ବୁଝିହେଲା କି ନାହିଁ ରେ ପିଲାମାନେ? ମାର୍ଚ୍ଚ 7, 2025ରେ ୟୁନେସ୍କୋ ଦ୍ୱାରା ଇଏ ସମ୍ମାନିତ ପାଇଛନ୍ତି, ଯିଏ ହେଉଛନ୍ତି ଆପଣଙ୍କର ପ୍ରଫେସର ଏସ୍ ଚକ୍ରବର୍ତ୍ତୀ। 14 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 15 ନମ୍ବର ଦେଖିବା। Which prestigious award did the Reserve Bank of India win in 2025 from Central Banking London? ପିଲାମାନେ, ଆମ ଭାରତର ରିଜର୍ଭ ବ୍ୟାଙ୍କ କେଉଁ ପୁରସ୍କାରରେ, କେଉଁ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ତାଙ୍କଠାରୁ ଭାରତର ଏଥର ରିଜର୍ଭ ବ୍ୟାଙ୍କ ଏଇ ସମ୍ମାନରେ ହୋଇଛନ୍ତି? ବେଷ୍ଟ ଫିନାନ୍ସିଆଲ ଇନକ୍ଲୁଜନ ଆୱାର୍ଡ ନା ଡିଜିଟାଲ ଟ୍ରାନ୍ସଫର୍ମେସନ ଆୱାର୍ଡ ନା ଗ୍ଲୋବାଲ ଇକୋନୋମିକ ଲିଡରସିପ୍ ଆୱାର୍ଡ ନା ଇନୋଭେସନ ଇନ୍ ବ୍ୟାଙ୍କିଂ ଆୱାର୍ଡ? କେଉଁ ଆୱାର୍ଡରେ ପିଲାମାନେ ସମ୍ମାନିତ ହୋଇଛନ୍ତି? ମନେ ରଖିଥିବେ, option B, Digital Transformation Award। Option B ହେଇଯିବ correct answer। Digital Transformation Award, ଯେଉଁଟାକି Reserve Bank of India has been honoured with the Digital Transformation Award by Central Banking London ଦ୍ୱାରା। କ'ଣ ପାଇଁ ପିଲାମାନେ, କାହିଁକି ଦିଆଗଲା ଆରବିଆଇକୁ ନା ତାଙ୍କର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ଡିଜିଟାଲ ଇନିସିଏଟିଭ୍ ରହିଲା, କ'ଣ? ଗୋଟେ ହେଲା ସାରଥୀ ଆଉ ଗୋଟେ ହେଲା ପ୍ରଭା। ଏଇ ଯେଉଁ ଦୁଇଟା ଡିଜିଟାଲ ଇନିସିଏଟିଭ୍ ରହିଲା, ତାର ସଫଳ ପାଇଁ Digital Transformation Award London Central Banking ତରଫରୁ ଆମ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମିଳିଛି। ବୁଝିହେଲା? 16 ନମ୍ବର ଦେଖିବା। Who became the first Indian to win the prestigious Ramsar Award for wetland wise use? କିଏ ପ୍ରଥମ ଭାରତୀୟ ଭାବରେ ସମ୍ମାନିତ ହୋଇଛନ୍ତି ରାମସର ଆୱାର୍ଡ? କ'ଣ ପାଇଁ ନା ୱେଟଲ୍ୟାଣ୍ଡ ୱାଇଜ୍ ୟୁଜ୍, ଏଇଥିପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ସିଏ ହେଉଛନ୍ତି ପିଲାମାନେ ଜୟଶ୍ରୀ ଭେଙ୍କଟେଶନ। ଅପସନ୍ ବି ହେଇଯିବ correct answer, option B। The first Indian, ପ୍ରଥମ ଭାରତୀୟ ଭାବରେ ସମ୍ମାନିତ ହୋଇଛନ୍ତି ତାଙ୍କର ୱେଟଲ୍ୟାଣ୍ଡ ୱାଇଜ୍ ୟୁଜ୍ ପାଇଁ ଜୟଶ୍ରୀ ଭେଙ୍କଟେଶନ, ଯିଏକି ତାଙ୍କର ରେକଗ୍ନାଇଜ୍ଡ ଫର୍ ହାର ୱାର୍କ। କେଉଁ କାମ ପାଇଁ ନା ୱେଟଲ୍ୟାଣ୍ଡ କନଜରଭେସନ ପାଇଁ, particularly he efforts in restoring wetlands in Tamil Nadu। ତାମିଲନାଡୁରେ ମୁଖ୍ୟତଃ ତାଙ୍କର ଯେଉଁ କାମ ପାଇଁ, ୱେଟଲ୍ୟାଣ୍ଡକୁ କେମିତି ରିଷ୍ଟୋର କରିବା, କନଜର୍ଭ କରିବା, ସେଇ ରିଲେଟେଡ୍ରେ କାମ କରିକି ସେ ଆଜି ଭାରତର ପ୍ରଥମ ଭାବରେ ସମ୍ମାନିତ ହୋଇଛନ୍ତି ଜୟଶ୍ରୀ ଭେଙ୍କଟେଶନ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 17 ନମ୍ବର ଦେଖିବା। Which film won the Best Picture Award at the 25 IIFA Award held in Jaipur on March 9, 2025? ପିଲାମାନେ, ଏଟା ପୁଣି କ'ଣ ଆସିଲା? IIFA। ଆମେ ଷ୍ଟାର୍ଟିଂରୁ ଓସ୍କାର ଆୱାର୍ଡ ପଢୁଥିଲେ, ଏକାଡେମୀ ଆୱାର୍ଡ ପଢ଼ିଲେ, ଏବେ IIFA, ଯେଉଁଟାକି ଆପଣଙ୍କର International India Film Festival Award ଯେଉଁଟାକୁ ଆପଣ କହୁଛନ୍ତି, ଏଥର ଜୟପୁରରେ ହେଉଥିଲା ମାର୍ଚ୍ଚ 9, 2025ରେ। ବେଷ୍ଟ ପିକ୍ଚର ସେଥିରେ କିଏ ପାଇଛି? 17 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, ଅପସନ୍ ବି, ଲାପତା ଲେଡିଜ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 25th IIFA Award ଯେଉଁଟାକି ଜୟପୁରରେ ହେଉଥିଲା, ଇଏ କିରଣ ରାୟଙ୍କର ଏଇ ଯେଉଁ ଫିଲ୍ମ ଲାପତା ଲେଡି ବେଷ୍ଟ ପିକ୍ଚର ଆୱାର୍ଡ ମିଳିଛି ଏବଂ it also received award for the best direction Kiran Rao and best actress Nitanshi Goel। ପିଲାମାନେ, ବେଷ୍ଟ ଡାଇରେକ୍ଟର ଭାବରେ କିରଣ ରାଓଙ୍କୁ ପୁରସ୍କାର ମିଳିଛି ଏ ଫିଲ୍ମ ପାଇଁ। ବେଷ୍ଟ ଆକ୍ଟ୍ରେସ୍ ଭାବରେ ମଧ୍ୟ ନିତାଂଶୀ ଗୋଏଲଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଆପଣଙ୍କର ଏଇ ମୁଭି ପାଇଁ, ଲାପତା ଲେଡି। ମନେ ରହିଲା? ନେକ୍ସଟ ପିଲାମାନେ, ଏଇଠି ଆପଣଙ୍କୁ ଦେଖନ୍ତୁ, ମୁଁ ଡିଟେଲ୍ ସେୟାର କଲି କୋଉଥିରେ ନା ଏଇ ଯେଉଁ ଇଣ୍ଟରନ୍ୟାସନାଲ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ ସବୁ ଜିନିଷ। ବେଷ୍ଟ ପିକ୍ଚରରେ ଲାପତା ଲେଡି, ବେଷ୍ଟ ପରଫର୍ମାନ୍ସ ମାନେ ମେଲ୍ ଲିଡ଼ିଂ ରୋଲ୍, ଯାହାକୁ ବେଷ୍ଟ ଆକ୍ଟର କହୁଛନ୍ତି, କାର୍ତ୍ତିକ ଆର୍ୟନ ଭୁଲ ଭୁଲେୟା 3 ପାଇଁ ପାଇଛନ୍ତି। ଫିମେଲରେ ବେଷ୍ଟ ଆକ୍ଟ୍ରେସ୍ ଭାବରେ ନିତାଂଶୀ ଗୋଏଲ ଲାପତା ଲେଡି ପାଇଁ, ବେଷ୍ଟ ଡାଇରେକ୍ସନ କିରଣ ରାଓ ଲାପତା ଲେଡି ପାଇଁ, best performance in a negative role Raghav Juyal kill film ପାଇଁ ହେଲା। ଏଗୁଡ଼ାକ ପିଲାମାନେ ଟିକେ ନଜର ପକାନ୍ତୁ, ଇଏ ସବୁ ଜିନିଷ ଗୁଡ଼ାକୁ ଟିକେ ନଜର ପକାଇବେ। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର କିଏ ପାଇଛନ୍ତି ଲାପତା ଲେଡି ପାଇଁ? ରାମ ସମ୍ପତ। ପ୍ରତିଭା ରତ୍ନ ପାଇଛନ୍ତି ବେଷ୍ଟ ଡେବ୍ୟୁ ଫିମେଲରେ ସେଇ ଲାପତା ଲେଡିଜ୍ ପାଇଁ। ବୁଝିପାରୁଛନ୍ତି କି ନାହିଁ ପିଲାମାନେ? ଏଗୁଡ଼ାକ ଟିକେ ଲିଷ୍ଟ ଗୁଡ଼ାକୁ ଦେଖିଦେବେ, ମୁଁ ଆପଣଙ୍କୁ ଦେଇଦେଲି, କାରଣ ମୁଁ ଗୋଟେ ଦୁଇଟା ପ୍ରଶ୍ନ ତିଆରି କରିଦେଲି ଆପଣଙ୍କ ପାଇଁ, ତାପରେ ଲିଷ୍ଟ ଦେଇଦେଲି, ଆପଣ ପ୍ରାକ୍ଟିସ୍ କରିବେ। ସେଇଥିପାଇଁ କହୁଛି PDF ନିଅନ୍ତୁ। ଏ ଦେଖନ୍ତୁ ପୁରା ବେଷ୍ଟ ସିଙ୍ଗର କିଏ ପାଇଛନ୍ତି ମେଲ୍ରେ? ଜୁବିନ ନୋଟିଆଲ, ଯିଏକି ଆର୍ଟିକଲ 370ରେ। ଓକେ, ବେଷ୍ଟ ଫିମେଲ୍ ସିଙ୍ଗର ହିସାବରେ ଶ୍ରେୟା ଘୋଷାଲ ଏଥର ପୁରସ୍କୃତ ହୋଇଛନ୍ତି ଭୁଲ ଭୁଲେୟା 3ରେ। ତାଙ୍କ ଗୀତ ଆପଣ ଦେଖିପାରିବେ, আমি যে তোমার 3.0। Okay, best sound design, best dialogue, best editing, best choreography, ଏ ସବୁ ଜିନିଷ ଆପଣମାନେ ଏଇଠି ଦେଖିପାରିବେ। କ୍ଲିୟର? ନେକ୍ସଟ 18 ନମ୍ବରକୁ ଦେଖିବା। Who are the recipient of the 2024 SCMAM Turing Award? ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ରହିବ 18 ନମ୍ବର ପ୍ରଶ୍ନ।
ଏଥର ACM AM Turing Award 2024ରେ କେଉଁ ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଛି? 18 ନମ୍ବର ପ୍ରଶ୍ନ ମନେ ରଖିଥିବେ, Andrew Barto and Richard Sutton, option C। ଇଏ ଦୁଇ ଜଣ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଏଠି ମୁଁ ଆପଣଙ୍କୁ ପଏଣ୍ଟ କରିଛି, ତାଙ୍କର ଯେଉଁ conceptual and algorithm foundation of reinforcement learning crucial for artificial intelligence। ବିଶେଷ ଭାବରେ ଏଆଇ ଉପରେ ତାଙ୍କର କାର୍ଯ୍ୟ ଯୋଗୁଁ ତାଙ୍କୁ ଦୁଇ ଜଣଙ୍କୁ, ଉଭୟ ଆଣ୍ଡ୍ରିଉ ଜି ବାର୍ତୋ ଆଣ୍ଡ ରିଚାର୍ଡ ଏସ୍ ସଟନକୁ ଏଥର ସମ୍ମାନିତ କରାଯାଇଛି। ଆପଣ କହିବେ, ସାର୍, ଇଏ ACM AM Turing Award କ'ଣ? ପିଲାମାନେ, ଏ ଟ୍ୟୁରିଂ ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ବୋଲି ଜଣାଯାଏ। ମନେ ରଖିଥିବେ, ଆଲାନ ମ୍ୟାଥିସନ୍ ଟ୍ୟୁରିଂ, ତାଙ୍କ ନାଁରେ ଏଟାକୁ କରାହେଇଛି AM Turing award. ମନେ ରଖନ୍ତୁ, ଏ ଜିନିଷଟା ଜାଣିବା ଦରକାର, କାହା ନାମରେ ନାମିତ କରାହେଇଛି ନା ଇଏ ହେଉଛନ୍ତି ଆଲାନ ମାଥିସନ୍ ଟ୍ୟୁରିଂ, ଯିଏକି ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ବୋଲି ଜଣାଯାଏ, ଜଣେ ବ୍ରିଟିଶ ମ୍ୟାଥମେଟିସିଆନ, କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସିଏ ଆପଣଙ୍କର ତାଙ୍କ ନାଁରେ ଏଇ ଆୱାର୍ଡ଼ଟିକୁ କରାଯାଇଛି। ଏ ଆୱାର୍ଡ଼ଟି କାହିଁକି ଦିଆଯାଏ, ସେ ବାବଦରେ ଆପଣ ଦେଖନ୍ତୁ। 1966 ମସିହାରେ ଏ ଆୱାର୍ଡ଼ଟିକୁ ଆରମ୍ଭ କରାଯାଇଥିଲା। କାହା ଦ୍ୱାରା? ACM ଦ୍ୱାରା, Association for Computing Machinery, New York, United States of ଆମେରିକାରେ ଏଟାକୁ ଆରମ୍ଭ କରାଯାଇଥିଲା। ମୁଖ୍ୟତଃ ଆପଣଙ୍କର ଇଣ୍ଡିଭିଜୁଆଲ ମାନଙ୍କର ଯେଉଁଟା କମ୍ପ୍ୟୁଟର ସାଇନ୍ସ ଉପରେ ଯେଉଁ ଅବଦାନ ରହୁଛି, ତାଙ୍କୁ ସମ୍ମାନିତ କରାଯାଏ। ମନେ ରହିଲା? ଜାଣିପାରିଲେ ତ ପିଲାମାନେ? ଅପସନ୍ 18 ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ରହିବ। 19 number, Which financial institution received two gold awards at the Skoch Award 2025? କେଉଁ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ ଏଥର ଦୁଇଟି ଗୋଲ୍ଡ ଆୱାର୍ଡ ପାଇଛି ପିଲାମାନେ at the Skoch Award 2025ରେ? କ'ଣ ହେବ ପିଲାମାନେ? 19 ନମ୍ବର, ବନ୍ଧନ ବ୍ୟାଙ୍କ, ଉଜ୍ଜୀବନ ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ମୁଥୁଟ ମାଇକ୍ରୋଫିନ୍। ୟେସ୍ ପିଲାମାନେ, ଅପସନ୍ ସି, ମୁଥୁଟ ମାଇକ୍ରୋଫିନ୍, ଯୋଉଟାକି ଆପଣଙ୍କର ଏଇଥର ଟୁ ଗୋଲ୍ଡ ଆୱାର୍ଡ ପାଇଛନ୍ତି ସ୍କଚ୍ ଆୱାର୍ଡ 2025ରେ। ମାର୍ଚ୍ଚ 11 2025ରେ ଆପଣଙ୍କର ଦୁଇଟା ଗୋଲ୍ଡ ଆୱାର୍ଡ ପାଇଛନ୍ତି, ଯୋଉଟା ସ୍କଚ୍ ଆୱାର୍ଡ 2025 ହେଉଥିଲା। କ'ଣ ପାଇଁ? For excellence in digital financial inclusion and insurance। ସେ କାମ ପାଇଁ ତାଙ୍କର ଗୋଟେ ରହିଲା ମହିଳା ମିତ୍ର, ଓକେ, ଏଇ ଯେଉଁ ଇନିସିଏଟିଭ ଡିଜିଟାଲ ଇନକ୍ଲୁଜନ ଆପ୍, ଆଉ ଗୋଟେ ହେଲା ଗୃହ ରକ୍ଷା, ଏଇ ଯେଉଁ ଇନ୍ସୁରାନ୍ସ ସ୍କିମ୍। ଏ ଦୁଇଟା ପାଇଁ ସେ ତାଙ୍କର ସମ୍ମାନିତ ହୋଇଛନ୍ତି, ଦୁଇଟା ଗୋଲ୍ଡ ଆୱାର୍ଡ ପାଇଛନ୍ତି ସ୍କଚ୍ ଆୱାର୍ଡ, ଯୋଉଟାକି ଆପଣଙ୍କର ମୁଥୁଟ ମାଇକ୍ରୋଫିନ୍। ମନେ ରହିଲା? 20 ନମ୍ବରକୁ ଦେଖିବା କ'ଣ ରହିଛି ପ୍ରଶ୍ନ। Who was awarded the 2025 Holberg Prize for groundbreaking work in the literary theory and philosophy? ପିଲାମାନେ, କିଏ ସମ୍ମାନିତ ହୋଇଛନ୍ତି 2025ର ହଲବର୍ଗ ପ୍ରାଇଜ୍, ତାଙ୍କର କୋଉ କାମ ପାଇଁ? ଲିଟେରାରୀ ଥିଓରି ଆଣ୍ଡ ଫିଲୋସଫି ପାଇଁ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଏ, ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପାଇଭାକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ, ଗାୟତ୍ରୀ ପାଇଛନ୍ତି। ବର୍ତ୍ତମାନ ଇଣ୍ଡିଆର ଲିଟରାରୀ ଥିଓରିଷ୍ଟ ଗାୟତ୍ରୀ ଚକ୍ରବର୍ତ୍ତୀ, ଯିଏକି has been awarded 2025 Holberg Prize। ଗୋଟେ ସମ୍ମାନ ଆମେ କହିପାରିବା। କାହା ଉପରେ ନା ହ୍ୟୁମାନିଟିଜ୍, ସୋସିଆଲ ସାଇନ୍ସ ଏବଂ ଆପଣଙ୍କର ଇଣ୍ଟର ଡିସିପ୍ଲିନାରୀ ୱାର୍କ, ଯେଉଁଟାକି ଫିଲୋସଫି ଉପରେ ଆମେ କଥାବାର୍ତ୍ତା କରୁଛନ୍ତି। ତେଣୁ ହଲବର୍ଗ ପ୍ରାଇଜ୍ ଗୋଟେ ହେଲା ଇଣ୍ଟରନ୍ୟାସନାଲ ପ୍ରାଇଜ୍। ମନେ ରଖିଥିବେ ପିଲାମାନେ, ଏଇଟା ପ୍ରତ୍ୟେକ ଆନୁଆଲି ଦିଆଯାଏ, ବାର୍ଷିକରେ ଥରେ। ଗଭର୍ଣ୍ଣମେଣ୍ଟ ଅଫ୍ ନରୱେ କିଏ ଦେଇଥାଏ? ଗଭର୍ଣ୍ଣମେଣ୍ଟ ଅଫ୍ ନରୱେ ଦେଇଥାଏ। ଆପଣଙ୍କର ଆଉଟଷ୍ଟାଣ୍ଡିଂ ସ୍କଲାର ୱାର୍କ, ବିଭିନ୍ନ ପ୍ରକାର ଆର୍ଟସ କଥା କହିବା, ହ୍ୟୁମାନିଟିଜ୍ କଥା କହିବା, ସୋସିଆଲ ସାଇନ୍ସ କଥା କହିବା, ଲ, ଥିଓଲୋଜି, ଯେକୌଣସି ୟା ଭିତରୁ ଗୋଟେ ଯେକୌଣସି ଫିଲ୍ଡରେ ହେଲେ ବା ଇଣ୍ଟର ଡିସିପ୍ଲିନାରୀ ୱାର୍କ ଉପରେ କାମ କରିଥିଲେ ଏ ସମ୍ମାନ କରିଥାଏ। କେଉଁ ଦେଶ କରିଥାଏ? ନରୱେଙ୍କ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ନରୱେ ଏଟାକୁ କରିଥାଏ ପିଲାମାନେ। ଗୋଟେ ଇଣ୍ଟରନ୍ୟାସନାଲ ପ୍ରାଇଜ୍, ତାର ନାଁ ହେଉଛି ହଲବର୍ଗ ପ୍ରାଇଜ୍। ଏଥର 2025ରେ ଆମ ଭାରତର ଗାୟତ୍ରୀ ଚକ୍ରବର୍ତ୍ତୀ ଏ ପୁରସ୍କାରକୁ ସମ୍ମାନିତ ହୋଇଛନ୍ତି। ମନେ ରହିଲା? ଭଲ ଲାଗୁଛି କି ନାହିଁ ରେ? ଟିକେ ଲାଇକ୍ କାହିଁକି କରୁନ? ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ ଟିକେ କରିଦିଅ। Who was selected for the Maharashtra Bhushan Award for 2025? କିଏ ଏଥର ମହାରାଷ୍ଟ୍ର ଭୂଷଣ ପୁରସ୍କାର 2025ରେ ସିଲେକ୍ଟେଡ୍ ହେଇଛନ୍ତି? ତାଙ୍କର ଯେତେବେଳେ ଆସେମ୍ବଲି ଚାଲିଥିଲା, ତାଙ୍କର ସିଏମ୍, ମୁଖ୍ୟମନ୍ତ୍ରୀ ସେଟାକୁ ଡିକ୍ଲାର କରିଛନ୍ତି ବିଧାନସଭାରେ ଯେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଏଥର କାହାକୁ ଦିଆଯିବ? ରାମ ସୁତାରଙ୍କୁ ଦିଆଯିବ। ରାମ ସୁତାରଙ୍କୁ ଜାଣିଛନ୍ତି ପିଲାମାନେ? ସିଏ ଜଣେ ବହୁତ ପ୍ରସିଦ୍ଧ ଆପଣଙ୍କର ଶିଳ୍ପୀ। ଆପଣ ଯାହାକୁ ଲକ୍ଷ୍ୟ କରିଥିବେ, ମହାରାଷ୍ଟ୍ର ଭୂଷଣ ପୁରସ୍କାର ଦିଆଯାଉଛି। ଆମେ ଯେଉଁ ହେଇନି ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଥିରେ ତାଙ୍କର ଅବଦାନ ରହିଛି। ସିଏ ଡିଜାଇନ୍ କରିଛନ୍ତି। ଆପଣ ଯାହାକୁ କହୁଛନ୍ତି ଶିଳ୍ପୀକାର, ସ୍କଲ୍ପଚର ରାମ ସୁତାର, ଯିଏକି ତାଙ୍କ ଷ୍ଟେଟ୍ର, ମହାରାଷ୍ଟ୍ରର ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଯେଉଁଟାକି ପ୍ରତ୍ୟେକ ବର୍ଷ ମହାରାଷ୍ଟ୍ର ସରକାର ପ୍ରଦାନ କରିଥାନ୍ତି। ଏଥର ସିଲେକ୍ଟ ହେଇଛନ୍ତି ଆପଣଙ୍କର କିଏ? ରାମ ସୁତାର, ଶିଳ୍ପୀକାର, ଯିଏକି ଡିଜାଇନ୍ କରିଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଠି ଫଟୋ ବି ଆପଣମାନେ ଦେଖିପାରୁଥିବେ। ଇଏ ସମ୍ମାନିତ ଯେଉଁ କଥାଟି କେଉଁଠୁ ଆସିଛି ପିଲାମାନେ, କିଏ ଜଣେଇଲେ ନା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବେଳେ ଏଟାକୁ ଆନାଉନ୍ସ କରିଥିଲେ। ଇଏ ମଧ୍ୟ ଆପଣଙ୍କର ରାମ ସୁତାର ମଧ୍ୟ ପଦ୍ମଭୂଷଣ ପାଇଛନ୍ତି 2018ରେ, ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି 1999ରେ। ବୁଝିହେଲା? 21 number. Next, who was honored with the Lifetime Achievement Award at the UK House of Commons on March 19, 2025? ପିଲାମାନେ, କିଏ ସମ୍ମାନିତ ହୋଇଛନ୍ତି Lifetime Achievement Award at the UK House of Commons on March 19, 2025? କେଉଁ ଆକ୍ଟର? ରଜନୀକାନ୍ତ, ଅମିତାଭ ବଚ୍ଚନ, ଚିରଞ୍ଜୀବୀ, ଅଲ୍ଲୁ ଅର୍ଜୁନ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ option C, Chiranjeevi. Option C. Telugu actor Chiranjeevi was honored with the Lifetime Achievement Award at the UK House of Commons, ଯୋଉଟାକି ମାର୍ଚ୍ଚ 19, 2025। ପ୍ରଥମ ତେଲୁଗୁ ଆମେ ଆକ୍ଟର ଭାବରେ କହିପାରିବା ଯିଏକି ସମ୍ମାନିତ ହୋଇଛନ୍ତି। ଏଟା କିଏ ସମ୍ମାନିତ କରିଛନ୍ତି ଏ ପୁରସ୍କାର ନା Bridge India recognize his contribution to the cinema and public ସର୍ଭିସକୁ, ତାଙ୍କର ଯେଉଁ ଅବଦାନ ରହିଛି, ସିନେମା ପ୍ରତି ଯେଉଁ ଅବଦାନ ରହିଛି, ଏଟାକୁ ସମ୍ମାନିତ କରିଛନ୍ତି ଆପଣଙ୍କର ବ୍ରିଜ୍ ଇଣ୍ଡିଆ ଦ୍ୱାରା, ଯେଉଁଟା କେଉଁଠି ହେଇଥିଲା ପିଲାମାନେ? ୟୁକେ ହାଉସ୍ ଅଫ୍ କମନ୍ସ। ମନେ ରହିଲା? ତେଲୁଗୁ ଆକ୍ଟର ଚିରଞ୍ଜୀବ। 22 ନମ୍ବର ହେଇଗଲା C. Who was awarded the 2025 Stockholm Water Prize for the pioneering research in the flood hydrology? ପିଲାମାନେ, ବନ୍ୟା ଉପରେ ତାଙ୍କର ଯେଉଁ ରିସର୍ଚ୍ଚ ରହୁଛି, ଏଥିପାଇଁ ତାଙ୍କୁ ଏଥର ମିଳିଛି 2025ର ଷ୍ଟକହୋମ ୱାଟର ପ୍ରାଇଜ୍। ପିଲାମାନେ, କିଏ ପାଇଛନ୍ତି ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଗଣ୍ଟର ବ୍ଲୋକ୍ସ। ଅପସନ୍ ସି ହେଇଯିବ correct answer, Gunter Blocks. Clear? Correct answer ହେଇଯିବ। ତାଙ୍କର ଯେଉଁ ରିସର୍ଚ୍ଚ ରହୁଛି ବନ୍ୟା ଉପରେ, ଫ୍ଲଡ୍ ହାଇଡ୍ରୋଲୋଜି ଉପରେ, ଜଣେ ଅଷ୍ଟ୍ରେଲିଆନ ହାଇଡ୍ରୋଲୋଜିଷ୍ଟ, ଯିଏକି ଏଥର ଏହି ସମ୍ମାନରେ ୱାଟର ପ୍ରାଇଜ୍ 2025 ବୋଲି ଆପଣମାନେ ମନେ ରଖିଥିବେ, Stockholm Water Prize 2025। Next, who won the Sahitya Akademi Award? Most important ପିଲାମାନେ, ଲେଖିକି ରଖନ୍ତୁ, ବିଭିନ୍ନ ପରୀକ୍ଷାରେ ପଚାରିବ। ସାହିତ୍ୟ ଏକାଡେମୀ ପୁରସ୍କାର 2024 ଯେଉଁଟାକି ଆନାଉନ୍ସ ହେଇଥିଲା ଏବଂ 2025 ମାର୍ଚ୍ଚ ମାସରେ ଆପଣମାନେ ଜାଣୁଥିବେ ସେଟାକୁ ଦିଆଯାଇଛି। ଓଡ଼ିଆ ଲାଙ୍ଗୁଏଜ କ୍ୟାଟେଗୋରୀରେ କିଏ ଏଥର ପାଇଛନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର 2024ରେ? ଆଶୁତୋଷ ପରିଡ଼ା, ଗାୟତ୍ରୀ ବାଳା ପଣ୍ଡା, ବୈଷ୍ଣବ ଚରଣ ସାମଲ, ହୃଷିକେଶ ମଲ୍ଲିକ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ, ଏଇଥର ପାଇଛନ୍ତି ବୈଷ୍ଣବ ଚରଣ ସାମଲ। Option A is your correct answer. ଆପଣ ଥମ୍ବନେଲରେ ଦେଖିଥିବେ, ମୁଁ ଗୋଟେ ବହିର ନାଁ ଦେଇଥିଲି ଭୂତି ଭକ୍ତି ବିଭୂତି। ଇଏ ହେଉଛନ୍ତି ପ୍ରଫେସର ଯିଏ ବୈଷ୍ଣବ ଚରଣ ସାମଲ, ଯିଏକି ଏଥର ସମ୍ମାନିତ ହୋଇଛନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର। ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଥିଲି ଯେ ସାହିତ୍ୟ ଏକାଡେମୀ ପୁରସ୍କାର କ'ଣ, ତା ବାବଦରେ ଡିଟେଲ କହିଛି, ଆପଣମାନେ ସର୍ଚ୍ଚ କରିପାରିବେ। ତଥାପି ଏବେ ଟିକେ ଆଲୋଚନା କରିଦେବି। ଏଇଠି ଟିକେ ମନେ ରଖନ୍ତୁ, 2021ରେ କିଏ ପାଇଥିଲେ? ହୃଷିକେଶ ମଲ୍ଲିକ, ସରି ଯାଇଥିବା ଅପେରା କବିତା ପାଇଁ। 2022ରେ ପାଇଥିଲେ ଗାୟତ୍ରୀ ବାଳା ପଣ୍ଡା, ଦୟା ନଦୀ ଆପଣଙ୍କର କବିତା ପାଇଁ, ଏ ଓଡ଼ିଆରେ। ଏବଂ 2023ରେ ପାଇଥିଲେ ଆଶୁତୋଷ ପରିଡ଼ା, ଅନଏକ୍ସପେକ୍ଟେଡ ଡେଥ୍, ଯାହାକୁ ଓଡ଼ିଆରେ କହିଲେ ଅପ୍ରସ୍ତୁତ ମୃତ୍ୟୁ, ସିଏ ମଧ୍ୟ କବିତା ପାଇଁ ପାଇଥିଲେ। ମନେ ରହିଲା? ଇଏ ଆପଣଙ୍କର ବୈଷ୍ଣବ ଚରଣ ସାମଲ ଏଥର ପାଇଛନ୍ତି ଭୂତି ଭକ୍ତି ବିଭୂତି ଓଡ଼ିଆରେ। ନେକ୍ସଟ ଡିଟେଲ ଟିକେ ଜାଣିବା ସାହିତ୍ୟ ଏକାଡେମୀ ପୁରସ୍କାର ଭାବରେ। ଯଦି ସାହିତ୍ୟ ଏକାଡେମୀ କଥା କହିବା ପିଲାମାନେ, ଭାରତ ସରକାରଙ୍କ ଦ୍ୱାରା 12 ମାର୍ଚ୍ଚ 1954ରେ ଏଟାକୁ ପ୍ରଥମେ ଇନାଗୁରେଟ୍ କରାହେଇଥିଲା। ଏଟାକୁ ପ୍ରେଜେଣ୍ଟ କରନ୍ତି ପ୍ରତ୍ୟେକ ବର୍ଷ କିଏ କରେ? ସାହିତ୍ୟ ଏକାଡେମୀ, ଯାହାକୁ ଆପଣ ନ୍ୟାସନାଲ ଏକାଡେମୀ ଅଫ୍ ଲେଟର୍ସ କୁହନ୍ତି। ସାହିତ୍ୟ ଏକାଡେମୀ ଗୋଟେ ଅଟୋନମସ୍ ବଡି, କାହା ଅଣ୍ଡରରେ ଆସୁଛି ନା ୟୁନିୟନ କଲଚର ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। Dedicated to promotion of literature in Indian language. ଭାରତର ଭାଷା ପ୍ରତି ତାଙ୍କର ପ୍ରମୋସନ ତାର ମାନେ ଜାଣିବା ପାଇଁ ଏ ପୁରସ୍କାରକୁ ପ୍ରଦାନ କରାଯାଏ। ସାହିତ୍ୟ ଏକାଡେମୀ ଆୱାର୍ଡ ହେଲା ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଅନର। କାହିଁକି ନା ପ୍ରଥମେ ରହୁଛି ଜ୍ଞାନପୀଠ ପୁରସ୍କାର, ଆମେ ପ୍ରଥମେ ଆଲୋଚନା କରିସାରିଛନ୍ତି ଜ୍ଞାନପୀଠ ପୁରସ୍କାର, ତାପରେ ସାହିତ୍ୟ ଏକାଡେମୀ ପୁରସ୍କାର ରହେ। ଏଥର ପିଲାମାନେ 24ଟି ଭାଷାର ଏକାଡେମୀ, ପ୍ରତ୍ୟେକ ଥର ଆପଣ ଲକ୍ଷ୍ୟ କରୁଥିବେ ଆନୁଆଲ ବାର୍ଷିକ ସାହିତ୍ୟ ଏକାଡେମୀ ପୁରସ୍କାର 24ଟି ଭାଷା ଉପରେ ଦିଆଯାଏ। ଆଉ ଏଇଠି ଗୋଟେ ପ୍ରଶ୍ନ ମନେ ରଖିଥିବେ, ଏଇ ଯେଉଁ ଡିଜାଇନ ଦେଖୁଛନ୍ତି ନା, ଏଇଭଳି ଦିଆଯାଏ ପିଲାମାନେ, ସତ୍ୟଜିତ ରାୟ ଯିଏକି ଇଣ୍ଡିଆନ ଫିଲ୍ମ ମେକର ଏଟାକୁ ଡିଜାଇନ କରିଥିଲେ। ଯଦି ୟା ବାବଦରେ ଆଉ ଟିକେ ଜାଣିବା, ମଖନଲାଲ ଚତୁର୍ବେଦୀ ଯିଏକି ପ୍ରଥମ ହିନ୍ଦୀ ରାଇଟର, ଯିଏକି ତାଙ୍କର ଲେଖା ହିମ ତରଙ୍ଗିନୀ ଉପରେ 1955ରେ ପାଇଥିଲେ ପୁରସ୍କାର, ଯେଉଁଟା ହିନ୍ଦୀ କ୍ୟାଟେଗୋରୀରେ।
ଏବଂ ତାପରେ ଇଂଲିଶ କ୍ୟାଟେଗୋରୀ କଥା ଯଦି କହିଥିବା, ସାହିତ୍ୟ ଏକାଡେମୀ ପୁରସ୍କାରରେ ଆର୍ କେ ନାରାୟଣ ପାଇଥିଲେ ତାଙ୍କର ଆୱାର୍ଡ଼ 1960ରେ ତାଙ୍କର ନୋଭେଲ ଦ ଗାଇଡ୍, ଯିଏକି ଲେଖିଥିଲେ ମାଲଗୁଡ଼ି ଡେଜ୍, ଆର୍ କେ ନାରାୟଣ। ମନେ ରହିଲା? ଆଉ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ପାଇଥିଲେ ଗୋପୀନାଥ ମହାନ୍ତି 1955ରେ ଅମୃତର ସନ୍ତାନ, ଏଇ ଲେଖା ପାଇଁ ସେ ପାଇଥିଲେ। କେତେ ବଢ଼ିଆ ବଢ଼ିଆ କଥା ଦେଖନ୍ତୁ ପିଲାମାନେ। ସାହିତ୍ୟ ଏକାଡେମୀ ପୁରସ୍କାର 2024ର ସମସ୍ତ ଲିଷ୍ଟ ମୁଖ୍ୟତଃ ଭାବରେ ଇଂଲିଶକୁ ମନେ ରଖିବେ, ହିନ୍ଦୀ ମନେ ରଖିବେ, ଆପଣଙ୍କର ଆଉ ରହିଲା ଓଡ଼ିଆ ମନେ ରଖିବେ, ଏଗୁଡ଼ାକ ନିହାତି। ଇଂଲିଶରେ ଦେଖନ୍ତୁ, ସ୍ପିରିଟ୍ ନାଇଟ୍ ନୋବେଲ ପାଇଁ ଆପଣଙ୍କର ଏଷ୍ଟ୍ରେନ୍ କିରେ ଯିଏକି ପାଇଛନ୍ତି। ହିନ୍ଦୀରେ ପାଇଛନ୍ତି "ମେ ଜବ୍ ତକ୍ ଏଇ ବାହାର", "ମେ ଜବ୍ ତକ୍ ଆଇ ବାହାର" ଗୋଟେ କବିତା ପାଇଁ ଗଗନ ଗିଲ୍ ପାଇଛନ୍ତି। ବାକି ଲାଙ୍ଗୁଏଜ ବି ଟିକେ ନଜର ପକାଇଦେବେ। ଆଉ ଗୋଟେ ଲିଷ୍ଟ ଏଇଠି ଦେଖନ୍ତୁ, ଓଡ଼ିଆରେ ଆପଣ ଜାଣିଲେ ଭୂତି ଭକ୍ତି ବିଭୂତି ଗୋଟେ ଏସେ କ୍ୟାଟେଗୋରୀରେ ଆସୁଛି, ହେଲା, ପ୍ରବନ୍ଧ କ୍ୟାଟେଗୋରୀରେ ବୈଷ୍ଣବ ଚରଣ ସାମଲ ପାଇଛନ୍ତି। ଆଉ ଗୋଟେ ପିଲାମାନେ ଏଇଠି ଆସେ, ନଜର ପକାନ୍ତୁ ବିଭିନ୍ନ ପ୍ରକାରରେ ଡୋଗରୀ କଥା। ଏବେ ରିସେଣ୍ଟଲି ଡୋଗରୀ ଆଉ ଉର୍ଦ୍ଦୁ ଦିଆହେଇଛି, ଆଉ ଗୋଟେ ବୋଧେ ବାକି ରହିଯାଇଛି, ସେଟା ପୁଣି ବି ରିଲିଜ୍ ହେବ ଅଫିସିଆଲ ୱେବସାଇଟ୍ରେ। ବେଙ୍ଗଲୀ ହେଲା, ସେ ଭାଷାରେ ବି ରିଲିଜ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ସାନ୍ତାଳୀ। ଏଇଟା ବି ପିଲାମାନେ ପରୀକ୍ଷାରେ ବେଶୀ ପଚାରେ। ହିନ୍ଦୀ, ଇଂଲିଶ ଆଉ ଆପଣଙ୍କର ଓଡ଼ିଆ, ସାନ୍ତାଳୀ ଆଉ ତେଲୁଗୁ, ଏଗୁଡ଼ାକ ଟିକେ ପାଞ୍ଚ ଛଅଟି ଯେଉଁଟାକି ବାରମ୍ବାର ପରୀକ୍ଷାରେ ପଚାରେ। ଲିଷ୍ଟ ମନେ ରହିଲା? ଚାଲ ନେକ୍ସଟ। କହିଲ ଏଇଠି ସାହିତ୍ୟ ଏକାଡେମୀ ପୁରସ୍କାର ଇଂଲିଶ କ୍ୟାଟେଗୋରୀରେ କିଏ ପାଇଲେ? ଏବେ ତ ଆଲୋଚନା କରୁଥିଲେ, କିଏ ପାଇଲେ? ୟେସ୍ ପିଲାମାନେ, ଆପଣ ଏବେ ଦେଖୁଥିଲେ ଯେଉଁ ବହି ସ୍ପିରିଟ୍ ନାଇଟ୍, କିଏ ଲେଖିଛନ୍ତି? ଇଷ୍ଟ୍ରେଇନ୍ କିରେ, ଯିଏକି ଅପସନ୍ ସି ହେଇଯିବ correct answer. Next, who won the Hockey India Balbir Singh Senior Player of the Year Award men's category 2024? ପିଲାମାନେ, ପ୍ରତ୍ୟେକ ବର୍ଷ ଏବେ ହକି ଇଣ୍ଡିଆ ପୁରସ୍କାର ଦିଆଯାଉଛି। ଏଥର 2024ରେ ମଧ୍ୟ ଦିଆଯାଇଛି, କିନ୍ତୁ ଏଥର ଟିକେ ଆଉ ଟିକେ ସ୍ପେଶାଲ ଥିଲା। କ'ଣ ନା ଆମର ଯେଉଁ 1975ରେ ହକି ଜିତିଥିଲେ, ତାର ଏଇଟା ଗୋଟେ ଜୟନ୍ତୀ ପାଳନ କରାଯାଉଥିଲା। ଓକେ, ତେଣୁ ସେଇ ରିଲେଟେଡ୍ରେ ଆପଣ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ହକି ଇଣ୍ଡିଆରେ ପୁରୁଷ କ୍ୟାଟେଗୋରୀରେ ଇଣ୍ଡିଆନର Balbir Singh Senior Player of the Year Award men's କ୍ୟାଟେଗୋରୀରେ 2024ରେ କାହାକୁ ମିଳିଛି? ମନେ ରଖିଥିବେ ପିଲାମାନେ, ଏଟା ମିଳିଛି ହରମନପ୍ରୀତ ସିଂ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଥର ଯେଉଁ ସପ୍ତମ ଆନୁଆଲ ହକି ଇଣ୍ଡିଆ ସେରିମନି ହେଉଥିଲା ନ୍ୟୁ ଦିଲ୍ଲୀରେ 15 ମାର୍ଚ୍ଚ 2025ରେ, hockey player institution associated with the game of hockey were honoured for their performance. 2024ର ପରଫର୍ମାନ୍ସକୁ ନେଇକି ହେଇଥିଲା ଏବଂ ଏଇ ବର୍ଷ ଗୋଲ୍ଡେନ୍ ଜୁବିଲି ଭାବରେ ପାଳନ କରାହେଇଛି, ଯେଉଁ 1975ରେ ଭାରତ ୱାର୍ଲଡ କପ୍ ଜିତିଥିଲା ହକିର। ବୁଝିହେଲା କି ନାହିଁ ରେ? ହରମନପ୍ରୀତ ସିଂ ଏଥର ପୁରୁଷ କ୍ୟାଟେଗୋରୀରେ ପାଇଛନ୍ତି କ'ଣ ପୁରସ୍କାର ନା Balbir Singh Senior Player of the Year Award. Next, who was honored with the Hockey India Balbir Singh Senior Player of the Year Award women category? ପୂର୍ବଟା ଗଲା ପୁରୁଷ, ଇଏ ହେଲା ଆପଣଙ୍କର ମହିଳାଙ୍କ କ୍ୟାଟେଗୋରୀ। କିଏ ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ସବିତା ପୁନିଆ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଇଏ ସମ୍ମାନିତ ହୋଇଛନ୍ତି ସବିତା ପୁନିଆ। ଏଇଟା ତାଙ୍କର ଥାର୍ଡ ଟାଇମ୍ ସିଏ ପୁରସ୍କାର ପାଉଛନ୍ତି ମହିଳାରେ। 25 ଲକ୍ଷ ଟଙ୍କା ଆମେ ପ୍ରାଇଜ ମନି କଥା କହିବା। ଇଏ Balbir Singh Senior Player of the Year Award women's category, ମନେ ରହିଲା? Next, who was awarded the Midfielder of the Year? ପିଲାମାନେ, ଏଥିରେ ବହୁତ ଆୱାର୍ଡ ଅଛି। ମୁଁ ତିନି ଚାରିଟା ପ୍ରଶ୍ନ ଆପଣଙ୍କୁ ବନେଇଛି, ତାପରେ ଲିଷ୍ଟ ଦେଇଦେବି, ଆପଣ ଟିକେ ନଜର ପକାଇଦେବେ। Midfielder of the Year Award Hockey ଇଣ୍ଡିଆରେ ଏଇଥର କିଏ ପାଇଛନ୍ତି? Midfielder of the Year Award ଯେଉଁ ଦିଆହେଇଥିଲା ଆପଣଙ୍କର ହକି ଇଣ୍ଡିଆରେ, କିଏ ପାଇଛନ୍ତି? 28 ନମ୍ବର କରେକ୍ଟ ଆନ୍ସର ହେଇଯିବ ହାର୍ଦ୍ଦିକ ସିଂ, ଅପସନ୍ ଏ ହେଲା। ତାଙ୍କର ଯେଉଁ ଏକ୍ସେପସନାଲ ପରଫର୍ମାନ୍ସ ରହିଛି ମିଡ୍ ଫିଲ୍ଡ କ୍ୟାଟେଗୋରୀରେ, ସେ ପାଇଛନ୍ତି Midfielder of the Year. Next, A hockey India award 2024ର ସମସ୍ତ ଲିଷ୍ଟ ଟିକେ ଦେଖିଦିଅନ୍ତୁ ଆପଣଙ୍କର। For Goalkeeper of the Year Savita Punia, okay, Goalkeeper of the Year. Defender of the Year Amit Rohidas. Next ଆପଣଙ୍କର Midfielder of the Year Hardik Singh. Hockey India Dhanraj Pillay Award for the Forward of the Year Abhishek. ଏଇଟା ପିଲାମାନେ ନାଁ ସବୁ, ଏଟା ସବୁ ନାଁରେ ନାମିତ କରାହେଇଛି। ଏଇଟା ହେଲା ଆୱାର୍ଡ, କ୍ଲିୟର? ଅଣ୍ଡର 21 ଓମେନ୍ରେ ପାଇଛନ୍ତି ଦୀପିକା। ମେନ୍ ଅଣ୍ଡର 21ରେ ଦେଖନ୍ତୁ ଆପଣଙ୍କର ଏଠି women category Player of the Year ପାଇଛନ୍ତି ସବିତା ପୁନିଆ। ପୁଣି ଏଇଠି ପ୍ଲେୟର ଅଫ୍ the year ମେନ୍ରେ ପାଇଛନ୍ତି ହରମନପ୍ରୀତ ସିଂ। ଏଇଭଳି ପିଲାମାନେ। ଆଉ Major Dhyan Chand Life Time Achievement Award ମିଳିଲା କାହାକୁ ନା ୱାର୍ଲଡ କପ୍ ୱିନିଂ ଟିମ୍କୁ, ମାନେ ଇଣ୍ଡିଆର 1975 ୱାର୍ଲଡ କପ୍ ୱିନିଂ ଟିମ୍କୁ ମିଳିଲା Major Dhyan Chand Life Time Achievement Award. ମନେ ରହିଲା? ଏଟା ନଜର ପକେଇବେ। ଏଇଟା ହେଲା ଜର୍ଣ୍ଣାଲିଷ୍ଟମାନଙ୍କ ଦ୍ୱାରା ଗୋଟେ ବଡ଼ ଆୱାର୍ଡ଼ ହୁଏ ପିଲାମାନେ। ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଶ୍ନ ପଚାରୁଛି, which journalist won an award for reporting On the donkey route used by the Haryana's youth for the illegal immigration to the US. ତା ଉପରେ ଏଇ ଯେଉଁ ହରିୟାଣାର ଯୁବକମାନେ ଏ ଯେଉଁ ଇଲିଗାଲ ଇମିଗ୍ରେସନ୍ କରୁଥିଲେ କୋଉଠିକି? ୟୁନାଇଟେଡ୍ ଷ୍ଟେଟ୍କୁ। ସେ ତା ଉପରେ ପିଲାମାନେ ଗୋଟେ ଲେଖା ଲେଖିଥିଲେ ଜର୍ଣ୍ଣାଲିଷ୍ଟ, ତାଙ୍କ ପାଇଁ ପୁରସ୍କାର ହେଇଛନ୍ତି, ସେ ଏଥର ଆୱାର୍ଡ଼ ପାଇଛନ୍ତି। ତେଣୁ ପ୍ରଶ୍ନ ପଚାରୁଛି, ସିଏ କିଏ, ତାଙ୍କ ନାଁ କ'ଣ? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି 29 number option D, Mrudulika Jha. Option D, Mrudulika Jha ଏଥର ପାଇଛନ୍ତି, receive the award for her impactful coverage of donkey route highlighting illegal immigration challenges. President Droupadi Murmu present ଥିଲେ। ଏଇଟା 19ତମ। ଏଇଟା କି ଆୱାର୍ଡ଼ କୁହାଯାଏ? ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇ ମନେ ରଖରେ ପିଲାମାନେ, ଏଇଟା ବଦମାସି ନାହିଁ। ରାମନାଥ ଗୋଏଙ୍କା ଏକ୍ସଲେନ୍ସ ଇନ୍ ଜର୍ଣ୍ଣାଲିଜିମ୍, ଏଇ ଆୱାର୍ଡ଼ଟା ଯୋଉଟାକି ମାର୍ଚ୍ଚ 19 2050ରେ, ସରି, 25ରେ ନ୍ୟୁ ଦିଲ୍ଲୀରେ ଦିଆହେଉଥିଲା। ବୁଝିଗଲା? ଏଇଟା ଆପଣଙ୍କର କିଏ ଇନଷ୍ଟିଚ୍ୟୁଟେଡ୍ ବାय ରାମନାଥ ଗୋଏଙ୍କା ଫାଉଣ୍ଡେସନ ହେଲା, for honour outstanding contribution in journalism. Journalism ଉପରେ ତାଙ୍କର ଯେଉଁ ଅବଦାନ ରହିଛି, ଏଥର 15ଟି କ୍ୟାଟେଗୋରୀ, ଏକ୍ରସ୍ 15 କ୍ୟାଟେଗୋରୀରେ ଏହି ପୁରସ୍କାର ସମ୍ମାନିତ କରାହେଇଛି। ସେଥିମଧ୍ୟରୁ ମୃଦୁଲିକା ଝା ଯିଏକି ସମ୍ମାନିତ ହୋଇଛନ୍ତି, କେଉଁଥିରେ କାମ କରୁଛନ୍ତି? ଆଜତକ୍। ଆଜତକ୍ ନାଁ ଶୁଣିଥିବେ, ଆଜତକରେ କାମ କରୁଛନ୍ତି। ହେଲା, ଆଉ ଗୋଟେ ଏଇ କ୍ୟାଟେଗୋରୀ ଦେଖିଦିଅନ୍ତୁ ହିନ୍ଦୀରେ। ଇଏ ହିନ୍ଦୀ କ୍ୟାଟେଗୋରୀରେ ପାଇଛନ୍ତି ମୃଦୁଲିକା ଝା ଆଜତକରେ। ରିଜନାଲ ଲାଙ୍ଗୁଏଜରେ କିଏ ପାଇଛନ୍ତି? ଏଲିଜାବେଥ। ହେଲା, ମାଲାୟାଲମ ଲାଙ୍ଗୁଏଜରେ। ଏନଭାୟରମେଣ୍ଟ ଆଣ୍ଡ ସାଇଣ୍ଟିଫିକ୍ ଟେକ୍ନୋଲୋଜିରେ କିଏ ପାଇଛନ୍ତି? ଶିବୁ କୁମାର ତ୍ରିପାଠୀ, ଇଣ୍ଡିଆ ଟୁଡେରେ କାମ କରୁଛନ୍ତି। ଟିକେ ନଜର ପକାଇଦେବେ ଏଇ ଦୁଇଟା ଲିଷ୍ଟକୁ ପିଲାମାନେ। ହେଲା, ନେକ୍ସଟ ଲାଷ୍ଟ ପ୍ରଶ୍ନ 30 ନମ୍ବର, କେଉଁ ରାଜ୍ୟ ନ୍ୟାସନାଲ ଆୱାର୍ଡ ଫର୍ ଏକ୍ସଲେନ୍ସ ସମ୍ମାନିତ ହୋଇଛନ୍ତି ତାଙ୍କର ଇଣ୍ଟିଗ୍ରେଟେଡ୍ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ 2024ରେ? ଇଣ୍ଟିଗ୍ରେଟେଡ୍ ୱାଟର ରିସୋର୍ସ ମ୍ୟାନେଜମେଣ୍ଟରେ ମାର୍ଚ୍ଚ 21 2025ରେ କେଉଁ ରାଜ୍ୟ ନ୍ୟାସନାଲ ଆୱାର୍ଡ ଫର୍ ଏକ୍ସଲେନ୍ସରେ ସମ୍ମାନିତ ହୋଇଛନ୍ତି? ଏଇଟା ହେଲା ପୁରସ୍କାର ନାଁ, National Award for Excellence. Gujarat, Maharashtra, Tamil Nadu, Odisha. Correct answer ହେଇଯିବ ଅପସନ୍ ସି, ଯୋଉଟାକି ତାମିଲନାଡୁ। ମାର୍ଚ୍ଚ 21 2025ରେ ତାମିଲନାଡୁ ରିସିଭ୍ କରିଛନ୍ତି ନ୍ୟାସନାଲ ଆୱାର୍ଡ ଫର୍ ଏକ୍ସଲେନ୍ସ। ତାଙ୍କର କ'ଣ ପାଇଁ ନା ଇଣ୍ଟିଗ୍ରେଟେଡ୍ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ଯୋଉଟାକି। ଆଉ ତାଙ୍କର ଆଚିଭମେଣ୍ଟ କୋଉଥିରେ ନା ତାମିଲନାଡୁ ଇରିଗେଟେଡ୍ ଆଗ୍ରିକଲଚର ମଡର୍ଣ୍ଣାଇଜେସନ ପ୍ରୋଜେକ୍ଟ, ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ସମ୍ମାନିତ କରାହେଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି ପିଲାମାନେ, 47 river sub basin positively impacting 1,17,290 hectares agriculture ଲ୍ୟାଣ୍ଡକୁ irrigation, ଜଳସେଚନର ସୁବିଧା କରିବା ପାଇଁ ଏ ଯେଉଁ ପ୍ରୋଜେକ୍ଟ ପାଇଁ ନ୍ୟାସନାଲ ଆୱାର୍ଡ ଫର୍ ଏକ୍ସଲେନ୍ସ ପାଇଛନ୍ତି କେଉଁ ରାଜ୍ୟ ପିଲାମାନେ? ତାମିଲନାଡୁ। ମନେ ରହିଲା? ଏ 30ଟି ପ୍ରଶ୍ନ ନୁହେଁ, ୟା ଭିତରେ 300 ପ୍ରଶ୍ନ ତିଆରି ହେବ ଯଦି ଆପଣ ସବୁ ଲିଷ୍ଟକୁ ମନ ଦେଇକି ପଢ଼ିବେ ଏବଂ ଭଲ ଭାବରେ ତାକୁ ମନେ ରଖିବେ। ଇଏ ଥିଲା ଆଜିଙ୍କ ପାଇଁ ଆପଣଙ୍କର ଆୱାର୍ଡସ୍ ଏବଂ ଅନର୍ସ ଉପରେ କ୍ଲାସ୍। ମୁଁ ଆଶା କରେ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ଏମିତି ପ୍ରଶ୍ନ, ବଛା ବଛା ପ୍ରଶ୍ନ ମୁଁ ପ୍ରୋଭାଇଡ଼ କରୁଥାଏ, ଆଉ ଆପଣ ମଧ୍ୟ ପ୍ରିପାରେସନ୍ କରୁଥାନ୍ତୁ। ଇଏ ଆନ୍ସର୍ ଦେଖୁଛନ୍ତି, ମୁଁ ପିଡିଏଫ୍ରେ ଦେବି କ୍ୱେଶ୍ଚନ୍ ସହ ଆନ୍ସର୍। ଆପଣଙ୍କୁ ଦୁଇଟି ପ୍ରଶ୍ନ ମୁଁ ପଚାରୁଛି। ସାହିତ୍ୟ ଏକାଡେମୀ ଆୱାର୍ଡ଼ ହିନ୍ଦୀ ଲାଙ୍ଗୁଏଜରେ କିଏ ପାଇଛନ୍ତି? ଆଉ ଗୋଟେ ପଚାରିଛି ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଓଡ଼ିଆ ଭାଷାର ଟ୍ରାନ୍ସଲେସନ୍। ଏବେ ଏପ୍ରିଲରେ ଏଟା ଡିକ୍ଲେୟାର ହେଇଛି ପିଲାମାନେ, ଆମେ ତା ବାବଦରେ ପୁଣି ଏପ୍ରିଲ ମାସରେ ମଧ୍ୟ ଆଲୋଚନା କରିଦେବା, ତଥାପି କହିବା ପାଇଁ ଚେଷ୍ଟା କରିବେ। ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ ରଖିଲି। ଆଉ କ୍ଲାସ୍ଟି କେମିତି ଲାଗିଲା ପିଲାମାନେ? ଯଦି ସତରେ ଭଲ ଲାଗିଥିବ ନିହାତି ଲାଇକ୍ କରିବେ। ଏଇ କ୍ଲାସ୍ଟି ବନାଇବା ପାଇଁ ପିଲାମାନେ ଆପଣ ଜାଣିଥିବେ, ମୋର ଯେତେକ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଫାଙ୍କା ସମୟ କାଢ଼ିକି ଏଇଟାକୁ ବନାଇବା ପାଇଁ ମୋତେ ସମୟ ଲାଗେ। ତଥାପି ମୁଁ ସବୁବେଳେ ଚାହେଁ ଯେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ ଯେମିତି ପିଲାଙ୍କ ପାଖରେ ପହଞ୍ଚି ପାରୁ ଏବଂ ସେମାନେ କିଛି ପଢ଼ିକି ନଲେଜ ଗେନ୍ କରିପାରନ୍ତୁ, ସେଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ଯଦି ସେତିକି ହେବ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ 20,000 ଲାଇକ୍ରେ ପହଞ୍ଚାଇବେ, ଆପଣମାନଙ୍କର ଦାୟିତ୍ୱ, ଏବଂ କମେଣ୍ଟରେ ଆନ୍ସର୍ ଦେବେ। ଭାବିଲେ କି ଲାଇକ୍ କରିଦେଲେ କମେଣ୍ଟରେ ଆନ୍ସର୍ ଦେବୁନି? ଗୋଟି ଗୋଟି ଖାତା ଦେଖିବି। ଖାତା ମାନେ ବୁଝୁଛ ତ, କମେଣ୍ଟ ଖାତା। ହଁ, ଆନ୍ସର୍ ଦେବ, ଭୁଲ ହଉ କି ଠିକ୍ ହଉ, କୌଣସି ଭୁଲ ହଉ କିଛି ଅସୁବିଧା ନାହିଁ, ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ସେୟାର କରିଦେବେ ପିଲାମାନେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। Thank you ପିଲାମାନେ, ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ। All the best, God bless you. Vande Utkal Janani, Jay Jagannath.